ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତରେ ଏବଂ ଆମେ ଏଠି ଦେଖିବାକୁ ପାଉଛୁ ଏଠି ଧାନ ବିଲ ସମ୍ପୂର୍ଣ୍ଣ ରୂପରେ ନଷ୍ଟ। ଏବଂ ଆଜି ଶନିବାର ଲ୍ୟାଣ୍ଡଫଲ୍ କରିବାର ଥିଲା ପୁରୀରେ। ପୁରୀଠାରୁ ଜଷ୍ଟ 20 କିଲୋମିଟରରେ ଆମ ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତ। ଏଠି ଆମେ ଦେଖିବାକୁ ପାଉଛୁ ଧାନ ଯେହେତୁ ଗଜା ହେବା ଉପରେ। ମୁଁ ମୋ ସହଯୋଗୀଙ୍କୁ କହିବି ଏ ଧାନ ଗଛ ଦେଖେଇବେ। ଏବଂ ଏଇ ଯେଉଁ ଧାନ ଗଛ ଦେଖୁଛନ୍ତି ଆପଣ, ଇଏ କାଲି କିମ୍ବା ପହରଦିନ ଭିତରେ ଗଜା ହେଇଯିବ। ଏବଂ ସରକାରଙ୍କୁ ଏତିକି ଅନୁରୋଧ କରିଛନ୍ତି ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି ଯାହାକି ତାଙ୍କର କ୍ଷତିପୂରଣ ଦିଆଯାଉ। ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦେଇ ଧାନ ଚାଷ କରିଥିଲେ ବି ମଧ୍ୟ କିଛି ସୁଫଳ ପାଇନାହାନ୍ତି। ଆଉ ଆମେ ବି କିଛି ସକାଳୁ ଆଜି ସକାଳୁ ଆମେ ବି କିଛି ଲୋକଙ୍କୁ ପଚାରି ବୁଝିଥିଲୁ ତାଙ୍କଠାରୁ ଯେ ସେ ଏଇଭଳି ମଧ୍ୟ କହିଥିଲେ ଧାନ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ରୂପରେ। ହଜାର ହଜାର କୋଟି କୋଟି ଟଙ୍କାର ଧାନ ଯେଉଁମାନେ ଚାଷୀମାନେ କରିଥିଲେ, ସମବାୟ ସମିତିରୁ ଋଣ ଆଣି ଧାନ କରିଥିଲେ ଏବଂ ତାଙ୍କ ଧାନ ନଷ୍ଟ ହୋଇଯାଇଛି। ଯେଉଁ କ୍ଷତି ହେଇଛି ଏ ନେଇ ଆପଣ କ'ଣ କହିବେ? ଯେଉଁ ଆମର ଧାନ ଦେଖିଲେ ଆମେ ଏଠି ନଷ୍ଟ ହେଇଯାଇଛି ଯେ ଆପଣ କ'ଣ କହିବେ ଆଉ?
ଦେଖନ୍ତୁ, ଆମର ଏ ତ ପାଚିଲା ଧାନ, ବିଲରେ ତ ପାଣି ଉବୁଟୁବୁ। ତେଣୁ ପବନ ଦ୍ୱାରା ଗଛ ସବୁ ବାଡ଼େଇ ଦେଲା, ପାଣିରେ ପଡ଼ି ସବୁ ଗଜା। ସମବାୟ ବ୍ୟାଙ୍କରୁ ଆମେମାନେ ସବୁ ଋଣ ଆଣି ଯେଉଁ ପ୍ରକାର ଧାନ କରିଥିଲୁ, ଏ ସବୁ ପରିସ୍ଥିତି ଆପଣ ଦେଖୁଛନ୍ତି। ତେଣୁ କେମିତି ଆମେ ଏଥିରୁ ସବୁ ମୁକ୍ତି ପାଇବୁ, ବ୍ୟାଙ୍କର ଋଣ କେମିତି ପରିଶୋଧ ହେବ, ଏ ନେଇ ଗଭର୍ଣ୍ଣମେଣ୍ଟରୁ ଆମେ କେମିତି କ'ଣ ସହାୟତା ପାଇବୁ, ସେ ନେଇ ଆପଣ ଯାହା ବିଚାର କରିବେ। ଆଉ କ'ଣ, ଆମ ଧାନ ବିଲର ପରିସ୍ଥିତି ତ ଦେଖୁଛନ୍ତି, ପୁରା ଛିନଛତ, ଗଛ ପଡ଼ି ଗଜା ହେଇ ଯାହା ଇଏ ଆପଣ ତ କ୍ୟାମେରାରେ ଦେଖାଉଛନ୍ତି। ବର୍ଷା ତ ଏବେ ବି ଚାଲିଛି, ସେ ପାଣି ତା ଉପରେ ହାତେ। ତେଣୁ ଆମେ ଆଉ କ'ଣ ଅଧିକା କହିବୁ? ଗଭର୍ଣ୍ଣମେଣ୍ଟ ତରଫରୁ କେମିତି କ'ଣ ସହାୟତା ଆମେ ପାଇବୁ, କେମିତି ଆମର ଋଣ ପରିଶୋଧ ହେବ, ତା ନେଇ ଯାହା ଗଭର୍ଣ୍ଣମେଣ୍ଟ ବିଚାର କରିବେ ଆଉ।
ଆଚ୍ଛା, ଠିକ୍। ଦେଖିବାକୁ ବାକି ରହିଲା ପ୍ରଶାସନ ଏମାନଙ୍କର ଡାକ କେବେ ଶୁଣୁଛନ୍ତି। ଆଉ ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।